ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ OPSC PGTର ସିଲାବସ୍ ବିଷୟରେ କଥାବାର୍ତ୍ତା ହେବା। ମୁଁ ପ୍ରଥମେ ଆପଣମାନଙ୍କୁ ତା ବିଷୟରେ କିଛି କଥା କହେ। ଯୋଉଟା ଜୁନିୟର ଲେକ୍ଚର ପୂର୍ବରୁ OPSC advertisement କରୁଥିଲା, ସେଇଟା ବର୍ତ୍ତମାନ PGTରେ କନଭର୍ଟ କରିଦେଇଛି। ତେଣୁ ସିଲାବସ୍ ସେମ୍ ରହିବ। ଆପଣମାନେ ଭାବୁଥିବେ ଯେ SSB PGT ଏବଂ OPSC PGTର ସିଲାବସ୍ ସେମ୍ କି? ହଁ, ନିଶ୍ଚୟ ସେମ୍। OPSC PGTରେ ଜେନେରାଲ ପେପର ରହୁଛି ଏବଂ SSB PGTରେ ଜେନେରାଲ ପେପର ରହୁନି, ନହେଲେ ସବଜେକ୍ଟ ପେପର ସମାନ। ଆମେ ସେ ଜେନେରାଲ ପେପରକୁ ଦେଖିବା, ତାପରେ ଆମର ଆଜି ଓଡ଼ିଆ ପେପର ଦେଖିବା, ଆସ୍ତେ ଆସ୍ତେ ଅନ୍ୟ ସବଜେକ୍ଟର ପେପର ଦେଖିବା। ତାପରେ ଆମେ ପ୍ରଥମେ ଆଜି ଓଡ଼ିଆ ସିଲାବସ୍ କ'ଣ ରହିଛି ସେ ବିଷୟରେ ଦେଖିବା। ମୁଁ ଫାଷ୍ଟ କହିଦିଏ ଯେ ଜେନେରାଲ ପେପରରେ ଆମକୁ କ'ଣ କ'ଣ ପଢିବାକୁ ପଡିବ। ଆପଣମାନଙ୍କୁ କିଛି ପେସେଜ ରାଇଟିଂ କରିବାକୁ ପଡିବ, ହେଲା, ଯୋଉଟା 300 ୱାର୍ଡ ଭିତରେ ହବ, ସେଇଟା ଆପଣମାନେ ପ୍ରାକ୍ଟିସ କରୁଥାନ୍ତୁ। ତାପରେ ଆପଣଙ୍କୁ ପଢିବାକୁ ପଡିବ translation from Oriya to English, ଏଇଟା ମଧ୍ୟ ଆପଣମାନେ ପ୍ରାକ୍ଟିସ କରିବା ଦରକାର। ତାପରେ ହଉଛି ଗ୍ରାମାର ଆପଣଙ୍କୁ ପଡିବ, ଏଥିରେ ଭୋକାବୁଲାରୀ ମଧ୍ୟ ଆସୁଛି, ହେଲା। ତାପରେ ସର୍ଟ ଏସେ ମଧ୍ୟ ପଡିବ, ଯୋଉଟା ୱାର୍ଡ ନମ୍ବର ହଉଛି 400। ତ ଏଇଭଳି ଭାବରେ ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡିବ। ତାପରେ ଦେଖନ୍ତୁ, ତଳେ ଦେଇଛି ଜେନେରାଲ ନଲେଜ। ଜେନେରାଲ ନଲେଜରେ ଆପଣଙ୍କୁ ପଡିବ କିଛି କରେଣ୍ଟ ଆଫେୟାର, ଯୋଉଟା ବର୍ତ୍ତମାନ ଇଭେଣ୍ଟରେ ହଉଥିବ, ସେମିତି କିଛି କରେଣ୍ଟ ଆଫେୟାର ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡିବ, ସେ ବିଷୟରେ ଜାଣିବାକୁ ପଡିବ। ତାପରେ ଆପଣମାନଙ୍କୁ ଇଣ୍ଡିଆନ ହିଷ୍ଟୋରୀ, ଜୋଗ୍ରାଫି, ଏ ବିଷୟରେ ଆପଣଙ୍କୁ ପଢିବାକୁ ପଡିବ। ଏବଂ ଏହାର ଲେଭେଲଟା ସେ ଦେଇଛି +2 ଲେଭେଲରେ ଆପଣ ପ୍ରିପାରେସନ ହେବେ, +2 ଲେଭେଲ। ଏବଂ ଏଥିରେ କହିଦେଇଛି, ସିଧାସଳଖ ଲେଖିଦେଇଛି ଆପଣଙ୍କୁ 400 ମାର୍କର ପରୀକ୍ଷା, ମାନେ 400 ମାର୍କ ଜୁନିୟର ଲେକ୍ଚରର ପରୀକ୍ଷା ହୁଏ। ତେଣୁ PGTରେ କଣ କେମିତି କରିବ ସେଟା ତ ଅଲଗା କଥା, ସେ ନୋଟିଫିକେସନ ଆସିଲେ ଆମେ ଜାଣିପାରିବା। କିନ୍ତୁ ପେପର 1 ଏବଂ ପେପର 2 ଏଇଟା ରହୁଛି ଜେନେରାଲ ପେପର, ଏବଂ ତା ସହିତ ଆମକୁ ପେପର 1, ପେପର 2 ଯୋଉଟା କନସର୍ନ ସବଜେକ୍ଟର ପେପର ଆମକୁ ପଢିବାକୁ ପଡିବ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଓଡ଼ିଆ ପେପରକୁ ନେଇଯାଉଛି। ସେଠି ଦେଖିବା ଯେ ଓଡ଼ିଆରେ ଯୋଉମାନେ OPSC PGT syllabus ଚାହୁଁଥିଲେ ବା ଆମେ ଯଦି ପ୍ରିପାରେସନ ଏବେଠୁ ହବା, ତାହେଲେ ଆମ ନିଶ୍ଚୟ ଆମେ କ୍ରାକ୍ କରିପାରିବା। ଆମର ଯୋଉମାନେ ଭଲ ଷ୍ଟୁଡେଣ୍ଟ ଥିଲେ, ମାନେ ଯୋଉମାନେ ପଢାପଢିରେ ଖୁବ ତୀକ୍ଷ୍ଣ ଥିଲେ, ଆମର ୱେଷ୍ଟର୍ଣ୍ଣ ଏକାଡେମୀରେ ମଧ୍ୟ ସେମାନେ କୋଚିଂ ନଉଥିଲେ, ଆମର 13 ଜଣ ପିଲା ଏଥର SSB PGT ରେ ପାଇଛନ୍ତି। ତେଣୁ ଆପଣମାନେ ମଧ୍ୟ ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ କରିବେ, ପ୍ରତ୍ୟେକ ଜିନିଷକୁ ଦେଖିବେ, ତାହେଲେ ଭଲ କିଛି ସ୍କୋର କରିବେ, ନିହାତି ଆପଣମାନେ ଜବ୍ ହବ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଓଡ଼ିଆ ସିଲାବସ କୁ ନେଇଯାଉଛି। ଆପଣମାନେ ଯଦି SSB PGT ରେ ପ୍ରିପାରେସନ ହେଇଛି, ତାଠୁ ଆପଣମାନେ ବେଟର ପ୍ରିପାରେସନ ହୁଅନ୍ତୁ OPSC PGT ରେ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେ କିଭଳି ଭାବରେ ନେଟ୍ ର କ୍ୱେଶ୍ଚିନ୍ ଏଥର ଯୋଉମାନେ ଗତକାଲି 12 ତାରିଖ ଦେଇଥିବେ, ଦେଖିଥିବେ ଯେ କିଭଳି ଭାବରେ ନେଟ୍ କ୍ୱେଶ୍ଚିନ୍ ମଧ୍ୟ ଡିଫିକଲ୍ଟ ହେଲାଣି ଏବଂ ଆଉ ସେ ଡାଟା କ୍ୱେଶ୍ଚିନ୍ ଆଉ ପଚାରୁନାହିଁ। ଯୋଉଟା ଡାଟା କ୍ୱେଶ୍ଚିନ୍ ମାନେ ଫକୀରମୋହନ କେବେ ଏ ଉପନ୍ୟାସଟି ଲେଖିଥିଲେ, ଏବେ ପ୍ରଶ୍ନ ଭିତରୁ ଆସୁଛି ଯେ ଫକୀରମୋହନ ଏଇ ଉପନ୍ୟାସରେ କଣ ଅଛି, କୋଉ ବିଷୟରେ କହିବାକୁ ଚାହୁଁଛନ୍ତି, ନିର୍ଦ୍ଦିଷ୍ଟ ଗୋଟେ ପଙ୍କ୍ତି ମଧ୍ୟ ବର୍ତ୍ତମାନ ପଢିବା ଆରମ୍ଭ ହେଲାଣି। ତେଣୁ ଆମେ ଯେତେବେଳେ ଗୋଟେ ବିଷୟ ପାଇଁ ପ୍ରିପାରେସନ ହେବା, ତାହେଲେ ଆମକୁ ପୁରା ଆମୂଳଚୂଳ ପଢିବାକୁ ପଡିବ। ଠିକ ଅଛି, ମୁଁ ବର୍ତ୍ତମାନ ଓଡ଼ିଆ ସିଲାବସ ଆପଣମାନଙ୍କ ପାଖରେ ଆଲୋଚନା କରିଦଉଛି।
ଦେଖନ୍ତୁ, ଯୋଉଟା ଦିଟା ପେପର ରହିଛି, ପେପର 1 ଏବଂ ପେପର 2, ଏଇଟା ହଉଛି ଓଡ଼ିଆ ସବଜେକ୍ଟ ପାଇଁ ମୁଁ କହୁଛି। ପ୍ରଥମ ରହିଛି ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ କ୍ରମ ବିକାଶ। ଏଠି ଆମକୁ ପଢିବାକୁ ପଡିବ ଆଦି କାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଯୋଉ ଭାଷାର ଡେଭଲପମେଣ୍ଟ ହେଇଛି, ସେ ଭାଷା ବିଷୟରେ ଆମକୁ ପଢିବାକୁ ପଡିବ। ଏଥିପାଇଁ ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ବାସୁଦେବ ସାହୁଙ୍କର ଓଡ଼ିଆ ଭାଷାର ଉନ୍ମେଷ ଏବଂ ବିକାଶ ବହିକୁ ଦେଖିପାରିବେ, ନଚେତ ଆପଣମାନେ ଦେଖିପାରିବେ ଆମର ଗୋଲକ ବିହାରୀ ଧଳଙ୍କର ଭାଷାଶାସ୍ତ୍ର ପରିଚୟ ପୁସ୍ତକକୁ ମଧ୍ୟ ଦେଖିପାରିବେ। ତାପରେ ହଉଛି ଓଡ଼ିଆ ସହିତ ସଂସ୍କୃତ, ପାଲି, ପ୍ରାକୃତ ଭାଷାର ସମ୍ପର୍କ, ଏହା ମଧ୍ୟ ସେଇ ବହିରେ ଅଛି, ଅନ୍ୟ କିଛି ବହି ଆମକୁ ଦେଖିବାକୁ ପଡିବ ନାହିଁ। ତାପରେ ତୃତୀୟ ୟୁନିଟ ହଉଛି ଓଡ଼ିଆ ଶବ୍ଦ ଭଣ୍ଡାର। ଏଥିରେ ହଉଛି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ଏ ଚାରୋଟି ଶବ୍ଦ ଭଣ୍ଡାର ବିଷୟରେ ଆମକୁ ବିଧିବଦ୍ଧ ଜ୍ଞାନ ରଖିବାକୁ ପଡିବ। ତାପରେ ଆମେ ଦେଖିବା ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ ଆମକୁ ଦେଖିବାକୁ ପଡିବ, ଯେମିତି ଜାପାନୀ, ଫ୍ରାନ୍ସ, ଯାହା ସବୁ ରୁଷିଆ, ଆରବିକ, ପାରସୀ ଯାହା ରହିଛି, ଆମେ ସେଇଗୁଡାକୁ ମଧ୍ୟ ଆମକୁ ପଢିବାକୁ ପଡିବ। ତାପରେ ମୁଁ କହୁଛି ଓଡ଼ିଆ ସାହିତ୍ୟର ଇତିହାସରେ ଆମକୁ ପଢିବାକୁ ପଡିବ, ଆଦି ପର୍ଯ୍ୟାୟରେ ଆମକୁ ପଢିବାକୁ ପଡିବ ଯେ ବୌଦ୍ଧ ଗାନ ଓ ଦୋହା, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ, ଏସବୁ ବିଷୟରେ ଆମକୁ ପଢିବାକୁ ପଡିବ। ତାପରେ ଆମକୁ ପଢିବାକୁ ପଡିବ ଓଡ଼ିଆ ସାହିତ୍ୟର ଇତିହାସର ମଧ୍ୟ ପର୍ଯ୍ୟାୟକୁ ଆମେ ପଢିବା। ମଧ୍ୟ ପର୍ଯ୍ୟାୟରେ କଣ ପଢିବା ନା ଓଡ଼ିଆ ପୁରାଣ ସାହିତ୍ୟ, ସନ୍ଥ ସାହିତ୍ୟ, ପ୍ରାକୃତିକ କାବ୍ୟଧାରା, ଏସବୁ ବିଷୟରେ ଆମକୁ ପଢିବାକୁ ପଡିବ। ତାପରେ ଆମେ ଯଦି ଦେଖିବା ୟୁନିଟ VII, ଏଥିରେ ଆମକୁ ଦେଖିବାକୁ ପଡିବ ଓଡ଼ିଆ ସାହିତ୍ୟର ଇତିହାସ ଉତ୍ତର ମଧ୍ୟ ପର୍ଯ୍ୟାୟ। ଏ ଉତ୍ତର ମଧ୍ୟ ପର୍ଯ୍ୟାୟରେ ଆମେ ଦେଖିବା ଓଡ଼ିଆ ରୀତି ସାହିତ୍ୟ, ଓଡ଼ିଆ ପଦାବଳୀ ସାହିତ୍ୟ, ଏ ଦୁଇଟି ସାହିତ୍ୟକୁ ଆମକୁ ଭଲ ଭାବରେ ପଢିବାକୁ ପଡିବ। ସେ ସମୟରେ ଯୋଉ କବିମାନେ ଥିଲେ ସେଇମାନଙ୍କ ବିଷୟରେ ଆମକୁ ପଢିବାକୁ ପଡିବ। ଏଥିପାଇଁ ଆମେ ଆପଣମାନେ ଦେଖିପାରିବେ ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଉତ୍ତର ମଧ୍ୟ ପର୍ବ, ସେଇ ବହି ଦେଖିପାରିବେ, ନଚେତ ଆପଣମାନେ ବିଭିନ୍ନ ଓଡ଼ିଆ ସାହିତ୍ୟର ପୁସ୍ତକ ଦେଖିପାରିବେ। ହେମନ୍ତ କୁମାର ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ଗୋଟେ ଅଛି, ତାକୁ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ମୁଁ ଆଉ ଗୋଟେ ବିଷୟରେ କହିବାକୁ ଚାହୁଁଛି ଯେ ଓଡ଼ିଆ ସାହିତ୍ୟର ଆଧୁନିକ ପର୍ଯ୍ୟାୟ, ଏଥିରେ ଆମକୁ ପଢିବାକୁ ପଡିବ ଓଡ଼ିଆ ସାହିତ୍ୟର ନବଜାଗରଣ, ପତ୍ରପତ୍ରିକା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା, ନାଟକର କ୍ରମ ବିକାଶ, ଏସବୁର ଆମୂଳଚୂଳ ପଢିବାକୁ ପଡିବ। ଅର୍ଥାତ୍ ବର୍ତ୍ତମାନଠୁ ଏବେ ପର୍ଯ୍ୟନ୍ତ, ମୂଳଠୁ ଏବେ ପର୍ଯ୍ୟନ୍ତ ଆମକୁ ଯୋଉ ଓଡ଼ିଆ ସାହିତ୍ୟର କ୍ରମବିକାଶ ସବୁ ରହିଛି, ଏ କ୍ରମବିକାଶ ବିଷୟରେ ଆମେ ଜାଣିବାକୁ ପଡିବ। ତାପରେ ଦେଖିବା ଆମର ଦ୍ୱିତୀୟ ପେପର ରହିଛି ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନୀ। ଏ ଅନୁଶୀଳନୀ ପେପରରେ ଆମେ କୋଉ କୋଉ ବିଷୟ ପଢିବାକୁ ପଡିବ, କାହାକୁ ପଢିବାକୁ ପଡିବ, କୋଉ ବହି ପଢିବାକୁ ପଡିବ, ମୁଁ କହିଦଉଛି। ପ୍ରଥମେ ହଉଛି ସାରଳା ଦାସ। ସାରଳା ଦାସଙ୍କ ଉପରେ ଆପଣ ପଢିପାରିବେ, ବଂଶୀଧର ମହାନ୍ତିଙ୍କର ଗୋଟେ ପୁସ୍ତକ ରହିଛି, ନଚେତ ଆପଣ ସାରଳା ସାହିତ୍ୟ ପରିକ୍ରମା ସୁରେନ୍ଦ୍ର ମହାରଣାଙ୍କର ଦେଖିପାରିବେ। ସତ୍ୟାନନ୍ଦ ମିଶ୍ରଙ୍କର ରହିଛି ସାରଳା ଦାସଙ୍କ ଉପରେ। ତାପରେ ବଳରାମ ଦାସ ଅଛନ୍ତି, ଜଗନ୍ନାଥ ଦାସ ଅଛନ୍ତି, ଅଚ୍ୟୁତାନନ୍ଦ ଦାସ ଅଛନ୍ତି। ଏମାନଙ୍କ ପାଇଁ ଆପଣମାନେ ଦେଖିପାରିବେ ଆମର ଯୋଉ ରହିଛି ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ, ଦେବେନ୍ଦ୍ର ମହାନ୍ତିଙ୍କର ପୁସ୍ତକ। ସେ ପୁସ୍ତକଟି ଆପଣ ଯୋଉଟା ତୃତୀୟ ପୁସ୍ତକ, ତୃତୀୟ ଭାଗ ରହିଛି ପଞ୍ଚସଖା ସାହିତ୍ୟ ସମ୍ପର୍କରେ, ସେ ପୁସ୍ତକ ଆପଣମାନଙ୍କୁ ବହୁ ପରିମାଣରେ ଉପାଦେୟ ହବ। ତାପରେ ଆପଣଙ୍କର 2 ନମ୍ବର ୟୁନିଟ ରହିଛି ବସ୍ତ୍ୟା ଦାସ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ, ଏମାନଙ୍କର ସମସ୍ତ କୃତିକୁ ଆମକୁ ଅନୁଶୀଳନ କରିବାକୁ ପଡିବ। ତାଙ୍କ କୃତି ସମୂହ ଭିତରେ କୋଉ କୋଉ ଗୁରୁତ୍ୱପୂର୍ଣ୍ଣ କୃତି ରହିଛି, ଯୋଉ କୃତିକୁ ଆମେ ନିହାତି ଆଖି ବୁଲେଇବା ଦରକାର, ତା ଚରିତ୍ର ସେ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର। ତାପରେ ଆମେ 3 ନମ୍ବର ୟୁନିଟକୁ ଦେଖିବା, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ବଳଦେବ ରଥ, ଏମାନଙ୍କ ଭିତରେ ଆମକୁ ସ୍ପେଶିଆଲ ଷ୍ଟଡି କରିବାକୁ ପଡିବ, ନିର୍ଦ୍ଦିଷ୍ଟ ଦୃଷ୍ଟି ଦେବାକୁ ପଡିବ ତାଙ୍କ ସାହିତ୍ୟ ଉପରେ। ତାପରେ ଆମେ ଦେଖିବା ଯେ ବ୍ରଜନାଥ ବଡ଼ଜେନା, ଗୋପାଳ କୃଷ୍ଣ, ବନମାଳୀ ହେଲା, ତାପରେ ଭୀମ ଭୋଇ, ଏମାନଙ୍କ ସାହିତ୍ୟକୁ ମଧ୍ୟ ଆମକୁ ପଢିବାକୁ ପଡିବ। ତାପରେ ଆମେ ଦେଖିବା ଫକୀର ମୋହନଙ୍କର ଦେଖିବା ସାହିତ୍ୟ, ଗଳ୍ପ, କବିତା ଏସବୁକୁ ଦେଖିବା। ତାପରେ ଆମେ ରାଧାନାଥ ରାୟଙ୍କର ପ୍ରବନ୍ଧ କିଛି ଗୋଟେ ଲେଖିଛନ୍ତି ବିବେକୀ ବୋଲି, ଏବଂ ତାଙ୍କର କବିତା ସବୁ, କାବ୍ୟ ସବୁ ଦେଖିବାକୁ ପଡିବ। ତାପରେ ମଧୁସୂଦନ ରାଓଙ୍କର ଦେଖିବାକୁ ପଡିବ, ରାମଶଙ୍କର ରାୟଙ୍କୁ ଆମେ ଦେଖିବାକୁ ପଡିବ, ପଢିବା। ତାପରେ ରହିଲେ ଗଙ୍ଗାଧର ମେହେର, ବିଶ୍ୱନାଥ କର, ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ, ଏମାନଙ୍କୁ ଆମେ ପଢିବା। ତାପରେ ହଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାପରେ ହଉଛନ୍ତି କାଳୀଚରଣ ପଟ୍ଟନାୟକ, ସତୀ ରାଉତରାୟ, ଗୋଦାବରୀଶ ମହାପାତ୍ର, ୟାଙ୍କୁ ମଧ୍ୟ ଆମେ ପଢିବା। ତାପରେ ଦେଖିବା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ବିଷୟରେ ତାଙ୍କର ଉପନ୍ୟାସ ରହିଛି, ଗଳ୍ପ ରହିଛି। ଗଳ୍ପ ତ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ସମ୍ପର୍କରେ ଆମକୁ ଭଲ ଭାବରେ ପଢିବାକୁ ପଡିବ। ତାପରେ ଆମେ ଦେଖିବା ସୁରେନ୍ଦ୍ର ମହାନ୍ତି ଉଭୟ ଗଳ୍ପ, ଉପନ୍ୟାସ, ସମାଲୋଚନା ଲେଖିଛନ୍ତି। ଆମେ ଏ ତିନୋଟି ଦିଗକୁ ମଧ୍ୟ ଆମକୁ ଦେଖିବାକୁ ପଡିବ, କାରଣ ସୁରେନ୍ଦ୍ର ମହାନ୍ତି ବିଶେଷ ଭାବରେ ତିନୋଟି ବିଭାଗରେ ନିଜର ପାରଦର୍ଶିତା ଦେଖେଇଛନ୍ତି। ତାପରେ ଆମେ ଦେଖିବାକୁ ପଡିବ ବିନୋଦ ଚନ୍ଦ୍ର ନାୟକଙ୍କ ବିଷୟରେ, ବିଶେଷ କରି କବିତା ସେ ରଚନା କରିଛନ୍ତି, ସେ ବିଷୟରେ ଦେଖିବା। ତାପରେ ଗୁରୁପ୍ରସାଦ ମହାନ୍ତିଙ୍କ କୃତି ଆମକୁ ପଢିବାକୁ ପଡିବ। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର OPSC PGT ର ସିଲାବସ। ଯଦି ଆପଣମାନେ ଆମର ୱେଷ୍ଟର୍ଣ୍ଣ ଏକାଡେମୀରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯୋଉ ୟା ଭିତରେ ଗୋଟେ ବର୍ଷ ଭିତରେ 2024 ପର୍ଯ୍ୟନ୍ତ ଆପଣମାନଙ୍କର ଯଦି SSB PGT ବାହାରେ କିମ୍ବା OPSC PGT ବାହାରେ କିମ୍ବା OAVS ର ଯଦି PGT ବାହାରେ କିମ୍ବା EMRS ର PGT ବାହାରେ, ଆପଣଙ୍କୁ ଫ୍ରିରେ ପଢାଯିବ। ଟୋଟାଲ ଆପଣଙ୍କୁ କୋର୍ସ ବର୍ତ୍ତମାନ ଫି ପେମେଣ୍ଟ କରିବାକୁ ପଡିବ 2999। ୱେଷ୍ଟର୍ଣ୍ଣ ଏକାଡେମୀ ବର୍ତ୍ତମାନ SSB PGT Odia ପାଇଁ ଆଡମିସନ ଷ୍ଟାର୍ଟ କରିଛି। 15 ତାରିଖ ଭିତରେ ତାର ଆଡମିସନ ପ୍ରୋସେସଟା ପୁରା ବର୍ତ୍ତମାନ କଣ୍ଟିନ୍ୟୁ ହେଲାଣି। 20 ତାରିଖରୁ କ୍ଲାସ ଷ୍ଟାର୍ଟ ହେବ। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ୱେଷ୍ଟର୍ଣ୍ଣ ଏକାଡେମୀର ଯୋଉ ପେଡ୍ କୋର୍ସ ରହିଛି, ଆପଣମାନେ ଜଏନ୍ କରନ୍ତୁ। ଆଉ ଆମର ଯଦି ସୋସିଆଲ ମିଡିଆ ସହିତ ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ତଳେ ଟେଲିଗ୍ରାମ ଗ୍ରୁପର ଏବଂ ଆମର ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଦେଇଦେଇଛି, ଆପଣମାନେ ଜଏନ୍ କରନ୍ତୁ। ଆଉ history, political science, economics, education, ହିନ୍ଦୀର UGC NET ପାଇଁ ଯଦି ଆପଣମାନେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି, ୱେଷ୍ଟର୍ଣ୍ଣ ଏକାଡେମୀରୁ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ଆପଣମାନେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହୁଅନ୍ତୁ, ନହେଲେ ତଳେ ଗୋଟେ ରେଜିଷ୍ଟ୍ରେସନ ଫର୍ମ ଦିଆଯାଇଛି, ସେଟା ଫିଲ୍ଅପ୍ କରନ୍ତୁ। ଆଉ ଯଦି UGC NET Odia ପାଇଁ ଆପଣମାନେ ଯଦି ପ୍ରିପାରେସନ ହେବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆଡମିସନ ଚାଲିଛି, 20 ତାରିଖ ଆଡମିସନ କ୍ଲୋଜିଂ ହଉଛି। UGC NET ଏବଂ PGT ଓଡ଼ିଆର ଆଡମିସନ 20 ତାରିଖ କ୍ଲୋଜିଂ ହଉଛି, ଆପଣମାନେ ଜଏନ୍ କରନ୍ତୁ। ନମସ୍କାର। ଆମର କଣ୍ଟାକ୍ଟ ନମ୍ବର ହଉଛି 9337821181। ଆପଣ ଯଦି କୈଳାସ ମହାକୁଡ଼ ନମ୍ବର 1 ପ୍ରୋମୋ କୋଡ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ସ୍ପେଶାଲ ଡିସକାଉଣ୍ଟ ମିଳିପାରେ। Thank you so much.